ଯେଉଁ ମାଆମାନେ ଏସବୁ ଜିନିଷ କରୁଛନ୍ତି, ମୁଁ ଗୋଟେ କଥା କହି ରଖୁଛି, ଆପଣଙ୍କ ପିଲା ବହୁତ ଜଲ୍ଦି ମରିବ। ଯଦି ନ ମରିଲା, ପାଗଳ ହେଇକି ବୁଲିବ। ଯଦି ନିଜ ପିଲାକୁ ପାଗଳ କରିବାର ଅଛି, ଯଦି ନିଜ ପିଲାକୁ ବର୍ବାଦ କରିବାର ଅଛି, ଯଦି ନିଜ ପିଲାକୁ ବଞ୍ଚିଥିଲା ବେଳେ କବର ଦେବାର ଅଛି, ତାହେଲେ ତାକୁ ମୋବାଇଲ ବେଶୀ ଧରାଇ ଦିଅନ୍ତୁ। ବ୍ରେନ୍ଟି ପାଠ ପଢ଼ୁଛି, କିନ୍ତୁ ଦୁଃଖର କଥା, ଏ ବ୍ରେନ୍ ପାଇଁ ଆମେ କେବେ ଚିନ୍ତା କରନ୍ତି ନାହିଁ। ତେଣୁ memory, concentration, grasping, intelligence, IQ, ଏସବୁ ଜିନିଷକୁ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆକୁ ବ୍ରେନ୍କୁ ଖାଦ୍ୟ ଦିଅନ୍ତୁ। ଆୟୁର୍ବେଦ ଶାସ୍ତ୍ର କହେ 0ରୁ 17 ବର୍ଷ, ମାନେ ଆପଣ ଜନ୍ମ ହେଲେ 0, 0ରୁ 17 ବର୍ଷ କଫ ଦୋଷ ଆପଣଙ୍କୁ ଥାଏ। ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷର ଆୟୁର୍ବେଦିକର ରିସର୍ଚ୍ଚ କଥା। ତ ଆଜି ଆମେ ଏକ ସୁନ୍ଦର କଥା ରଖିଛୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ବିଶେଷ କରି ଷ୍ଟୁଡେଣ୍ଟ ଏବଂ କୁନି କୁନି ପିଲାମାନଙ୍କ ପାଇଁ ଏ ଭିଡ଼ିଓ। ଅନୁରୋଧ କରିବି, ସବୁ ମାଆମାନେ ଦେଖିବେ ଏବଂ ନିଜ ପିଲାମାନଙ୍କୁ ଦେଖେଇବେ। ତ ପ୍ରଥମ କଥା ହେଉଛି, ଆମେ ଆମର ଯେଉଁ ପାଠ ପଢ଼ୁଛନ୍ତି, ଆମେ ଯେଉଁ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି, ଇଏ ପାଠ ପଢ଼ୁଛି କିଏ ନା, ବିଶେଷ କରି ଆମ ବଡ଼ିର ଯେତେ ଅର୍ଗାନ୍ ଅଛି, ସେ ଅର୍ଗାନ୍ରୁ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ହେଉଛି ବ୍ରେନ୍। ବ୍ରେନ୍ଟି ପାଠ ପଢ଼ୁଛି, କିନ୍ତୁ ଦୁଃଖର କଥା, ଏ ବ୍ରେନ୍ ପାଇଁ ଆମେ କେବେ ଚିନ୍ତା କରନ୍ତି ନାହିଁ। ମଣିଷର ଯେଉଁ ଅର୍ଗାନ୍ ପାଇଁ ଆମେ ସବୁ ପ୍ରକାର ସଫଳତା ପାଆନ୍ତି, ପାଠ ପଢ଼ନ୍ତି ବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତ ସେ ଅର୍ଗାନ୍କୁ ଆମେ କେହି ବୁଝିପାରନ୍ତିନି। ବ୍ରେନ୍ର ସୁସ୍ଥତା ହିଁ ଗୋଟେ ମଣିଷର ସବୁକିଛି ସଫଳତାକୁ ଆଣି ଦେଇଥାଏ, କିନ୍ତୁ ଆମେ ବ୍ରେନ୍ ପାଇଁ ଆମେ କେବେ ଚିନ୍ତା କରୁନି। ଆୟୁର୍ବେଦ ଶାସ୍ତ୍ର କହୁଛି ଯେ ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଅଶ୍ୱଗନ୍ଧା, ତୁଳସୀ, ଏ ଚାରୋଟି ଜିନିଷ ସେବନ କଲେ ଆପଣଙ୍କର ବ୍ରେନ୍ର ସୁସ୍ଥତା ବଢ଼େ, ମାଇଣ୍ଡ ପାୱାର ବଢ଼େ, କନସେନ୍ଟ୍ରେସନ୍ ବଢ଼େ, କଥା କହିବାର ଶକ୍ତି ବଢ଼େ, କମ୍ୟୁନିକେସନ୍ ସ୍କିଲ୍ ବଢ଼େ, ପ୍ରଫେସନାଲ୍ ସ୍କିଲ୍ ବଢ଼େ। ତେଣୁ memory, concentration, grasping, intelligence, IQ, ଏସବୁ ଜିନିଷକୁ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ଆକୁ ବ୍ରେନ୍କୁ ଖାଦ୍ୟ ଦିଅନ୍ତୁ। ବ୍ରେନ୍ର ଖାଦ୍ୟ ହେଉଛି ଶଙ୍ଖପୁଷ୍ପୀ, ବ୍ରେନ୍ର ଖାଦ୍ୟ ହେଉଛି ଅଶ୍ୱଗନ୍ଧା, ବ୍ରାହ୍ମୀ, ତୁଳସୀ। ଯଦି ଆମେ ଦେଖିବା, ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଏ ଚାରୋଟି ଜିନିଷରୁ ଗୋଟିଏ ଜିନିଷ ସମସ୍ତଙ୍କ ଘରେ ଆଭେଲେବୁଲ୍, କ'ଣ ନା ତୁଳସୀ। ତେଣୁ ବାଡ଼ିରେ ଥିବା ସମସ୍ତଙ୍କର ତୁଳସୀ ପତ୍ର ଆପଣ ସେବନ କରନ୍ତୁ। ମିନିମମ୍ 20ରୁ 30ଟା ତୁଳସୀ ପତ୍ର ନେଇ ଘରେ ଆପଣଙ୍କ 2 3 ଜଣ ପିଲା ଅଛନ୍ତି, ତା ରସ ତିଆରି କରନ୍ତୁ ଏବଂ ସେଥିରେ ମହୁ ଆଡ଼୍ କରିକି ଆପଣ ତୁଳସୀ ସେବନ କଲେ ମଧ୍ୟ ମେମୋରି ପାୱାର ବଢ଼ିବ। ଆଉ ଗୋଟେ ଜିନିଷ, ସାଧାରଣତଃ ଯେଉଁ ପିଲାମାନେ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତୁଳସୀ ରସ, ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ, ଏସବୁ ତୁଳସୀର ରସ କିମ୍ବା ଅର୍କ ଆପଣ ପାଣିରେ ପକାଇ ସେବନ କରନ୍ତୁ, ଆପଣଙ୍କର ମେମୋରି, କନସେନ୍ଟ୍ରେସନ୍, ଗ୍ରାସ୍ପିଂ ଏସବୁ ବଢ଼ିବ। ଆଉ ଗୋଟେ କଥା କହିବି, ଆମ ଖାଦ୍ୟ ପ୍ରଣାଳୀ, ଷ୍ଟୁଡେଣ୍ଟମାନଙ୍କର ଖାଦ୍ୟ ପ୍ରଣାଳୀ ଠିକ୍ ନାହିଁ। ଷ୍ଟୁଡେଣ୍ଟମାନେ ବିଶେଷ କରି ଯେଉଁ କୁନି କୁନି ପିଲାଙ୍କ କଥା କହିବା, କାରଣ ଯେଉଁ ପିଲାମାନେ ବର୍ତ୍ତମାନ ସ୍କୁଲରେ ପଢ଼ୁଛନ୍ତି, ପ୍ରଥମ କ୍ଲାସ୍ରୁ ଷ୍ଟାଣ୍ଡାର୍ଡ଼ 1 2 ପାଖାପାଖି ଦେଖିବା ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ, ଏ ପିଲାମାନେ ବେଶୀ ବାହାର ଖାଦ୍ୟ, କୁରକୁରି, ଆପଣଙ୍କର ଚିପ୍ସ, ପିଜା, ଏସବୁ ଜିନିଷ ଦେଖିଲେ ଲୋଭ କରନ୍ତି। ତେଣୁ ସେମାନେ ଯାହା ମା ଯେତେ ମନା କଲେ ବି ସେମାନେ ଖାଦ୍ୟ ଖାଆନ୍ତି, ଯେଉଁଥିପାଇଁ ବଡ଼ିଟା ଏସିଡ଼ିକ୍ ହୁଏ। ତ ଏସିଡ଼ିକ୍ ବଡ଼ି ସବୁ ରୋଗର କାରଣ। ତ ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କରିବି ଏସବୁ ଜିନିଷ କମ୍ ଖାଇବା ପାଇଁ, କୁନି କୁନି ପିଲାମାନଙ୍କୁ ଅନୁରୋଧ କରିବି କମ୍ ଖାଇବା ପାଇଁ। ଯଦି ଆପଣଙ୍କୁ ଖାଉଛନ୍ତି, ମାଆମାନଙ୍କୁ ଅନୁରୋଧ କରିବି ଆପଣ ତାଙ୍କୁ ଜିରା କିମ୍ବା ପାନ ମଧୁରୀ, ସୁଇଟ୍ ପାନ ମଧୁରୀ ମଧ୍ୟ ଆସୁଛି, ପାନ ମଧୁରୀ ଯଦି ଖାଇଲେ ବହୁତ ଭଲ କଥା। ଯଦି ପାନ ମଧୁରୀ ଖାଉନାହାନ୍ତି, ଟିକେ ସୁଇଟ୍ ପାନ ମଧୁରୀ ଆପଣ ତାଙ୍କୁ ଦେଇପାରିବେ, ଜିରା ଦେଇପାରିବେ, ଜୁଆଣି ଦେଇପାରିବେ ଏବଂ ସେମାନଙ୍କୁ ତୁଳସୀ ପତ୍ର ରସ ରେଗୁଲାର ଦିଅନ୍ତୁ, ତାଙ୍କ ବଡ଼ିରେ ଏସିଡ଼ିକ୍ ଫ୍ୟାକ୍ଟର କମୁ। ଏବଂ ବାହାର ଯେଉଁ ଖାଦ୍ୟରେ ଅଧିକ ଏସିଡ଼୍ ଥିବାରୁ ତ ବଡ଼ି ସମ୍ପୂର୍ଣ୍ଣ ଏସିଡ଼ିକ୍ ହେଇଯାଇଥାଏ, ତାଙ୍କୁ ବହୁତ ପ୍ରକାର ରୋଗ ମଧ୍ୟ ମାଡ଼ି ବସେ। ଆୟୁର୍ବେଦ ଶାସ୍ତ୍ର କହେ 0ରୁ 17 ବର୍ଷ, ମାନେ ଆପଣ ଜନ୍ମ ହେଲେ 0, 0ରୁ 17 ବର୍ଷ କଫ ଦୋଷ ଆପଣଙ୍କୁ ଥାଏ, 17ରୁ 35 ବର୍ଷ ପିତ୍ତ ଦୋଷ ଥାଏ, ଆଉ 35ରୁ ଆଗକୁ ଯେତେ ବର୍ଷ ଦେଖନ୍ତୁ 50 60 ପର୍ଯ୍ୟନ୍ତ ବାତ ଦୋଷ ଥାଏ। ତେଣୁ ପିଲାମାନଙ୍କ ଭିତରେ ପ୍ରଥମ କଥା କଫ ଦୋଷ ଅଧିକ ଥାଏ। ତେଣୁ କଫ ଦୋଷ ଅଧିକ ରହିଲେ କ'ଣ ହେବ? ଥଣ୍ଡା, କାଶ, ଛିଙ୍କ, ଆସ୍ତମା ଏସବୁ ଜିନିଷ ଲାଗି ରହିବ, କାନରୁ ପାଣି ବୋହିବା, ନାକରୁ ପାଣି ବୋହିବା, ଏସବୁ କଫ ଜାତୀୟ ରୋଗ। ତେଣୁ ଏଇସବୁ ରୋଗ କୁନି କୁନି ପିଲାମାନଙ୍କ ଭିତରେ ଦେଇଥାଏ, ଆସିଥାଏ। ତେଣୁ ଏମାନଙ୍କୁ ସବୁବେଳେ ଆପଣ ତୁଳସୀ ରସ ଦିଅନ୍ତୁ କଫ ଦୋଷ କଟିବା ପାଇଁ। ଆଉ ଗୋଟେ ଜିନିଷ ମନେ ରଖିବେ, ଷ୍ଟୁଡେଣ୍ଟମାନଙ୍କର ସବୁଠୁ ଗୋଟେ ବଡ଼ ବଦ ଅଭ୍ୟାସ, କୁନି କୁନି ପିଲାମାନେ ହାତ ନ ଧୋଇକି ଖାଇଥାନ୍ତି। ସେମାନେ ଯେତେବେଳେ ଘରକୁ ଆସନ୍ତି, ଆପଣ ପ୍ରଥମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଏଜୁକେସନ୍ ଦିଅନ୍ତୁ ସେ ହାତ ଧୋଇକି ଖାଇବା ପାଇଁ। କାରଣ ସେମାନେ ଜାଣିପାରନ୍ତି ନାହିଁ, ସେଇ ଖାଇବା ଦ୍ୱାରା ତାଙ୍କ ଭିତରକୁ ବହୁତ ଭାଇରସ୍, ବ୍ୟାକ୍ଟେରିଆ ମଧ୍ୟ ପ୍ରବେଶ କରିଥାଏ। ତ ଏଇଭଳି ଛୋଟ ଛୋଟ ଟିପ୍ସ ଅଛି, ମାଆମାନେ ଫଲୋ କରନ୍ତୁ। ସବୁ ଷ୍ଟୁଡେଣ୍ଟମାନେ ଦେଖନ୍ତୁ, ମୋ ମାଆମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ପିଲାଙ୍କୁ ଦେଖାନ୍ତୁ ଯେ ଷ୍ଟୁଡେଣ୍ଟମାନଙ୍କର ହେଲ୍ଥ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ସୁରକ୍ଷିତ ରହିଲେ ଆମର ଦେଶ ସୁରକ୍ଷିତ ରହିବ। ଜୟ ଜଗନ୍ନାଥ। ମୁଁ ମାଆମାନଙ୍କୁ ଅନୁରୋଧ କରିବି, ଆପଣ ଗୋଟେ ପାଣି ମାଠିଆ ରଖନ୍ତୁ। ସେ ମାଠିଆରେ ଆପଣ କିଛି ତୁଳସୀ ପତ୍ର, କିଛି ବେଲପତ୍ର, କିଛି ପୁଦିନା ପତ୍ର ଏବଂ ସେଥିରେ କିଛି ଅଦା।
କିଛି ହଳଦୀ ଖଣ୍ଡ, ଯେଉଁ ଆପଣଙ୍କର ଯେଉଁ କଞ୍ଚା ହଳଦୀ ପକାଇକି ସେଥିରେ ଗୋଟେ ତମ୍ବା ପାତ୍ର ପକାଇ ଦିଅନ୍ତୁ, ଗୋଟେ ରୂପା ପାତ୍ର ପକାଇ ଦିଅନ୍ତୁ ଏବଂ ସେଇ ପାଣିକୁ 24 ଘଣ୍ଟା ପରେ ପିଲାଙ୍କୁ ପିଇବାକୁ ଦିଅନ୍ତୁ। ବଡ଼ିର ସବୁ ସମସ୍ୟା ଦୂରୀଭୂତ ହେବ। ଯଦି ଆପଣ ପିଲାଙ୍କୁ ବଞ୍ଚିଥିଲା ବେଳେ କବର ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ତାଙ୍କୁ ମୋବାଇଲ ଧରେଇ ଦିଅନ୍ତୁ। ଯେଉଁ ମାଆମାନେ ଏସବୁ ଜିନିଷ କରୁଛନ୍ତି, ମୁଁ ଗୋଟେ କଥା କହି ରଖୁଛି, ଆପଣଙ୍କ ପିଲା ବହୁତ ଜଲ୍ଦି ମରିବ। ଯଦି ନ ମରିଲା, ପାଗଳ ହେଇକି ବୁଲିବ। ତେଣୁ ଯଦି ଆପଣ ପିଲାକୁ ପାଗଳ କରିବାର ଅଛି, ଏତେ ଟଙ୍କା ଖର୍ଚ୍ଚ କରି ଜନ୍ମ କଲା ପରେ, ପିଲାଟା ଜନ୍ମ ହେଲାକୁ ଲକ୍ଷ ଲକ୍ଷ ଟଙ୍କା ସିଜରିଆନରେ ଆପଣ ଖର୍ଚ୍ଚ କରୁଛନ୍ତି, ତାପରେ ତାକୁ ମଣିଷ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଲାଷ୍ଟକୁ ପାଗଳ କରିବାର ଅଛି, ତାହେଲେ ଆପଣ ମୋବାଇଲ ଦେଇଦିଅନ୍ତୁ। କାରଣ ମୋବାଇଲ ହେଉଛି ବ୍ରହ୍ମ ରାକ୍ଷସ। ଇଏ ଏଭଳି ବର୍ତ୍ତମାନ ଗ୍ରାସିଛି, ସବୁ ପିଲାଙ୍କ ଜୀବନକୁ ବର୍ବାଦ କରିଛି। ମୋବାଇଲ ଦରକାର, ପଜିଟିଭଲି ଦରକାର, ପାଠ ପଢ଼ିଲା ବେଳେ ଦିଅନ୍ତୁ, କିନ୍ତୁ ମୋବାଇଲର ବହୁଳ ବ୍ୟବହାର ପିଲାମାନଙ୍କ ବ୍ରେନ୍କୁ ନଷ୍ଟ କରିଥାଏ। କାରଣ ବ୍ରେନ୍ ହେଉଛି ଗୋଟେ କ'ଣ, ଗୋଟେ ମେମୋରି ବକ୍ସ, ଗୋଟେ ମୋବାଇଲ ଚିପ୍ ଭଳିଆ, ସେଠି ଗୋଟେ ସ୍ପେସିଫିକ୍ ସ୍ପେସ୍ ଅଛି। ସେଟା ମୋବାଇଲ ଗୋଟେ ପିଲା ଦେଖିଲା, ଯେତିକ ରିଲ୍ସ ସେ ଦେଖିଲା, ସେ ରିଲ୍ସରେ ଯେତେ ଡାଟା ରହିଲା, ସବୁ ଡାଟା ଗୁଡ଼ିକ ବ୍ରେନ୍ରେ ବକ୍ସରେ ଷ୍ଟୋର୍ ହେଇଗଲା। ତ ଆଉ ପାଠ ପଢ଼ିଲା ବେଳକୁ ତାପରେ ଡାଟା ନାହିଁ ତାକୁ ଷ୍ଟୋର୍ କରିବାକୁ। ତେଣୁ ପ୍ରଥମ କଥା ମେମୋରି ଲସ୍, ଦ୍ୱିତୀୟ କଥା ବ୍ରେନ୍ଟି ସବୁବେଳେ ଚିଡ଼ଚିଡ଼ା ହେବ, ପିଲାଟି ରାଗି ହେବ, ପିଲାଟି ଜିଦିଆ ହେବ, ଆଉ ସେ ସମସ୍ତଙ୍କ ଉପରେ ସେ କେବଳ ସମସ୍ତଙ୍କୁ ଛାଡ଼ିଦେଇ ସେ ମୋବାଇଲ ଧର। ତେଣୁ ସବୁ ମାଆମାନଙ୍କୁ ଅନୁରୋଧ କରିବି, ଏ ଭୁଲ କରନ୍ତୁ ନାହିଁ, ମୋବାଇଲ ଦେଇକି ନିଜ ପିଲାଙ୍କୁ ବର୍ବାଦ କରନ୍ତୁ ନାହିଁ। ଯଦି ନିଜ ପିଲାକୁ ପାଗଳ କରିବାର ଅଛି, ଯଦି ନିଜ ପିଲାକୁ ବର୍ବାଦ କରିବାର ଅଛି, ଯଦି ନିଜ ପିଲାକୁ ବଞ୍ଚିଥିଲା ବେଳେ କବର ଦେବାର ଅଛି, ତାହେଲେ ତାକୁ ମୋବାଇଲ ବେଶୀ ଧରାଇ ଦିଅନ୍ତୁ। ନହେଲେ ଯଦି ସୁନା ପିଲା ଭଳି ଆପଣ ପିଲାକୁ ବଢ଼ିବା ପାଇଁ ଚାହୁଁଛନ୍ତି, ମୋବାଇଲ ବ୍ୟବହାର ଟିକେ ତାଙ୍କୁ ବୁଝାନ୍ତୁ ଏବଂ ମୋବାଇଲ ରଖିଦିଅନ୍ତୁ। ତାଙ୍କୁ ଫିଜିକାଲ ଘରେ ବିଭିନ୍ନ ପ୍ରକାର ଖେଳ ଦିଅନ୍ତୁ, ଫିଜିକାଲ ଏକ୍ସରସାଇଜ କରାନ୍ତୁ, ତାଙ୍କୁ ଛୋଟ ଛୋଟ ବଲ୍ ଫଲ୍ ଦିଅନ୍ତୁ, ସେ ଖେଳନ୍ତୁ। ବହୁତ ଖେଳନା ଆସିଲାଣି, ସେ ଖେଳନା ଦିଅନ୍ତୁ, ସେମାନେ କେମିତି ଟାଇମ୍ ପାସ୍ କରିବେ। ଆଉ ତାଙ୍କ ସହିତ ଆପଣଙ୍କୁ ଆଟଲିଷ୍ଟ ଦିନକୁ ଘଣ୍ଟା 2 ଘଣ୍ଟା ଟାଇମ୍ ଦିଅନ୍ତୁ। ତାଙ୍କ ବଡ଼ିରେ ଏନର୍ଜି ରହୁଛି ବୋଲି ସିଏ ଏମିତି ସବୁ ଖେଳୁଛନ୍ତି। ତେଣୁ ମୋବାଇଲଠୁ ଦୂରେଇ ରୁହନ୍ତୁ।